ପଡିଆ ପୁରୁଷୋତ୍ତମପୁର ବିଦ୍ୟାଳୟର ବାର୍ଷିକ ଉତ୍ସବ। ଦିଗପହଣ୍ଡି ବ୍ଲକ ବାସୁଦେବପୁର ପଞ୍ଚାୟତ ଅନ୍ତର୍ଗତ ପଡିଆ ପୁରୁଷୋତ୍ତମପୁର ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଗୋଷ୍ଠୀ ଶିକ୍ଷାଧିକାରୀ କୁରେଶୁ ସେଠୀଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ସମିତି ସଭ୍ୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେହିପରି ଏବିଇଓ ବାଳା ମାଝୀ, ପିଙ୍କି ପାଇକ, କନିଷ୍ଠ ଯନ୍ତ୍ରୀ ଇଞ୍ଜିନିୟର ତପସ୍ୱିନୀ ପାଢ଼ୀ, କାନାଡା ବ୍ୟାଙ୍କ ଶାଖା ପରିଚାଳକ Pragya Ranjan Sahu, Digapahandi NAC cluster CRCC Anil Das, Gokanpur cluster CRCC Basudev Behera, ବିଦ୍ୟାଳୟ ପରିଚାଳନା କମିଟି ସଭାପତି ପ୍ରମୁଖ ଅନ୍ୟତମ ଅତିଥି ରୂପେ ମଞ୍ଚାସୀନ ରହିଥିଲେ। ପ୍ରଧାନ ଶିକ୍ଷକ ପି ଜଗଦୀଶ ଦୋରା ବାର୍ଷିକ ବିବରଣୀ ଉପସ୍ଥାପନା କରିଥିବା ବେଳେ ଏନ୍ପିଏସ୍ ଶିକ୍ଷକ ସଂଘ ସଭାପତି ରାଜେନ୍ଦ୍ର ଗୌଡ଼ ମଞ୍ଚ ପରିଚାଳନା କରିଥିଲେ। ଏହି ପରିପ୍ରେକ୍ଷୀରେ ବିଦ୍ୟାଳୟର କୁନି ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ସହ ନାଟକ ମରିଚିକା ମଞ୍ଚସ୍ଥ ହୋଇଥିଲା। ପରିଶେଷରେ ଅତିଥିଙ୍କ ଦ୍ୱାରା ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲକାରୀ ଛାତ୍ରଛାତ୍ରୀଙ୍କୁ ମାନପତ୍ର ସହ ପୁରସ୍କାର ପ୍ରଦାନ କରାଯାଇଥିଲା। ସିଆର୍ସିସି ମେନସନ ପ୍ରଧାନ ଶିକ୍ଷକ ଦାଶରଥୀ ବେଶ୍ରା, କୁରା ଭରତ ବେହେରା, ବାବୁ ଗୌଡ଼, କେ ସ୍ୱପ୍ନା ସମେତ ଅଭିଭାବକ ଓ ବିଦ୍ୟାଳୟ କର୍ତ୍ତୃପକ୍ଷ କାର୍ଯ୍ୟକ୍ରମ ପରିଚାଳନା କରିବାରେ ସହଯୋଗ ପ୍ରଦାନ କରିଥିଲେ। ଏହିପରି କାର୍ଯ୍ୟକ୍ରମ ବିଦ୍ୟାଳୟରେ ପ୍ରଥମ ଥର କରିଥିବା ହେତୁ ସ୍ଥାନୀୟ ଲୋକ ପ୍ରଧାନ ଶିକ୍ଷକଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ।
ମୁଁ ପି ଜଗଦୀଶ ଦ୍ୱାରା ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ। ଦେଖନ୍ତୁ, ଯେତେବେଳେ ମୁଁ ପ୍ରଥମ ଥର ଏହି ବିଦ୍ୟାଳୟରେ ଚାର୍ଜ ଗ୍ରହଣ କରିଥିଲି, ଏହି ପରିବେଶଟି ଅତି ଦୂଷିତ ହେଇକି ଥିଲା, ପରିବେଶଟା ନଷ୍ଟ ହେଇକି ଥିଲା, ଘାସ ପାଳ ଯୁଆଡ଼େ ଯେପଟ ସେପଟ ହେଇକି ଥିଲା। ଯେତେବେଳେ ମୁଁ ଚାର୍ଜ ନେଲି, ସେଦିନ ହିଁ ମୁଁ ପ୍ରତିଶ୍ରୁତିବଦ୍ଧ ହେଲି, ଏ ବିଦ୍ୟାଳୟର ରୂପରେଖ ନିଶ୍ଚିତ ଭାବରେ ପରିବର୍ତ୍ତନ କରିବି। ତାପରେ ପ୍ରଥମ ଥର କରି ଏ ଗ୍ରାମବାସୀଙ୍କ ସହଯୋଗ ମାଗିଲି, ଏସ୍ଏମ୍ସିରେ ମଧ୍ୟ ସହଯୋଗ ମାଗିଲି, ସ୍ଥାନୀୟ ଲୋକପ୍ରତିନିଧି ମଧ୍ୟ ସହଯୋଗ ମାଗିଲି। ସେମାନେ ସମ୍ପୂର୍ଣ୍ଣ ରୂପେ ମୋତେ ସହଯୋଗ କଲେ। ଆଜି ପ୍ରଥମ ପର୍ଯ୍ୟାୟରେ ବିଦ୍ୟାଳୟର କିଛି ଅଂଶରେ ଆମର ରୂପରେଖ ପରିବର୍ତ୍ତନ ହୋଇସାରିଛି। ପିଲାମାନେ 10 ଦିନ ହେଲା ଖାଲି ନାଚ କେବେ ହେବ, କେବେ ହେବ, କେବେ, ଆଜି ସେ ନାଚ ମଞ୍ଚସ୍ଥ ହେବାକୁ ଯାଉଛି। ପିଲାମାନେ ବହୁତ ଖୁସି ଅଛନ୍ତି। ଏହି ବିଦ୍ୟାଳୟରେ, ଏହି ଗ୍ରାମରେ ଇଏ ହେଉଛି ପ୍ରଥମ ଉତ୍ସବ। ପିଲାମାନେ, ଗ୍ରାମବାସୀ ବହୁତ ଆନନ୍ଦିତ। ଯଦି ଆମର ପିତାମାତାମାନେ ଆଉ ଏସ୍ଏମ୍ସି ମାନେ ସହଯୋଗ କରିବ, ପ୍ରତିବର୍ଷ ଏହିଭଳି ଭାବରେ ବାର୍ଷିକ ଉତ୍ସବ ନିଶ୍ଚିତ ଭାବରେ ହେବ।
ବହୁତ ବହୁତ ସୁନ୍ଦର କାର୍ଯ୍ୟକ୍ରମ ଥିଲା। ଏଇଟା ଆମର ବିଦ୍ୟାଳୟର ବାର୍ଷିକ ଉତ୍ସବ ଥିଲା। ଏଥିରେ ପିଲାମାନଙ୍କର ବର୍ଷ ଯାକର ତାଙ୍କର ଯାହା କରିଛନ୍ତି ସେଗୁଡ଼ିକ ଏଇଠି ପ୍ରଦର୍ଶିତ କରନ୍ତି, ଲୋକାୟିତ ପ୍ରତିଭାକୁ ପ୍ରକାଶିତ କରନ୍ତି। ବହୁତ ସୁନ୍ଦର କାର୍ଯ୍ୟକ୍ରମ ଥିଲା। ଏଇଠି ମୁଁ ସମସ୍ତ ଶିକ୍ଷକ, ପ୍ରଧାନ ଶିକ୍ଷକଙ୍କୁ ଧନ୍ୟବାଦ ଦେବି ଯେ ଏଇଭଳି କାର୍ଯ୍ୟକ୍ରମ ସେମାନେ କରିପାରିଛନ୍ତି। ଏଇଠି ସ୍ଥାନୀୟ ସମିତି ସଭ୍ୟ ଆଉ SMC committee, ଗ୍ରାମବାସୀଙ୍କ ଦ୍ୱାରା ଏଇଠି ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ସୁନ୍ଦର ଘର, ସୁନ୍ଦର ପରିବେଶ ଏବଂ ସୁନ୍ଦର ମଣ୍ଡପ କରିଛନ୍ତି। ସେଇଭଳି ପିଲାମାନଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ପିଲାମାନଙ୍କର ମଧ୍ୟ ବହୁତ ସୁନ୍ଦର co curricular, curricular, extra curricular କାର୍ଯ୍ୟକ୍ରମ ସୁନ୍ଦର ଭାବରେ କରିଛନ୍ତି। ତେଣୁକରି ଗ୍ରାମବାସୀଙ୍କ ଠାରୁ ଆରମ୍ଭ କରି ମୋର ମିଡ଼ିଆ ବନ୍ଧୁକୁ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆଉ ଶୁଭକାମନା କରୁଛି। ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରୁଛି ଏଇଭଳି କାର୍ଯ୍ୟକ୍ରମ ସବୁବେଳେ ରହୁ, ଆମର ପିଲାମାନେ ପଢ଼ନ୍ତୁ, ବଢ଼ନ୍ତୁ ଆଉ ଗଢ଼ନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।